ଆଉ କେବେ ଦୂର ହେବ ମୌଳିକ ସମସ୍ୟା? ଏଯାଏଁ ବିଶୁଦ୍ଧ ପାନୀୟ ଜଳ ମୁନ୍ଦାଏ ଲୋକଙ୍କୁ ମିଳିପାରିଲା ନାହିଁ। ସେଥିପାଇଁ ନାଳର କାଦୁଅ ମିଶା ପାଣି ଉପରେ ଭରସା କରିଛନ୍ତି ଲୋକେ। ଏଠି ପାନୀୟ ଜଳ ଯୋଜନା ସଂପୂର୍ଣ୍ଣ ଫେଲ୍ ମାରିଛି କହିଲେ ହେବ। କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକର ଅନେକ ଗାଁରେ ପହଞ୍ଚି ପାରିନି ବିଶୁଦ୍ଧ ପାନୀୟ ଜଳ। ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। ଏହି ଦୃଶ୍ୟ ଉପରେ ଭଲ ଭାବେ ନଜର ପକାନ୍ତୁ। ଏମିତି ଦୃଶ୍ୟ କେଉଁଠି କେବେ ଦେଖିନଥିବେ। ପାନୀୟ ଜଳ ସମସ୍ୟାର ଏଠି ଏମିତି ବିକଳ ଚିତ୍ର। ଏଠି ପାନୀୟ ଜଳ ଯୋଜନା କେତେ ସଫଳ ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ଏହି ପାଣି ମେଣ୍ଟାଉଛି ଲୋକଙ୍କ ଶୋଷ, ଏହି ପାଣିରୁ ଚଳୁଛି ଘର। ଏହା ହେଉଛି କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ନିକେଶଜୋର ଗାଁର ବାସ୍ତବ ଚିତ୍ର। ଗାଁରେ 80 ପରିବାର ବସବାସ କରନ୍ତି। ସମସ୍ତେ ଶ୍ରମିକ ଶ୍ରେଣୀର ହୋଇଥିବା ବେଳେ ଚାଷବାସ କରି ଜୀବିକା ନିର୍ବାହ କରୁଛନ୍ତି। ହେଲେ ଏମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ପାଲଟିଛି ସାତ ସପନ। ସେଥିପାଇଁ ନାଳରୁ କାଦୁଅ ପାଣି ଉପରେ ଭରସା କରିଛନ୍ତି ଲୋକ। ଏହି କାଦୁଅ ପାଣିକୁ ବର୍ଷ ବର୍ଷ ଧରି ପିଇବା ଏବଂ ଗାଧୋଇବା ପାଇଁ ବ୍ୟବହାର କରୁଥିବା ଗ୍ରାମବାସୀ କହିଛନ୍ତି। ଏହି ପାଣି ପିଇ ଅନେକ ଲୋକ ରୋଗବ୍ୟାଧିରେ ପଡୁଥିଲେ ବି ଅନ୍ୟ ଉପାୟ ନ ପାଇ ବ୍ୟବହାର କରୁଛନ୍ତି।
ଏ ନାଲର ପାନିକେ ଗାଧୁଛୁ, କପଡ଼ା ସେ ଧୋଇବାକେ ହେବା ଅଟବାର ନାହିଁ କି ଗାଧବାକେ ଅଟବାର ନାହିଁ। ପିଲା ଝିଲା ଲେରେ ଫେରେ ହେଇକରି ତ ଏ ପରେ ଦେଖବ ନା। ହଁ, ହେ ନାଲ ଦେଖବ ନା, ହେତେ କେତେ ପାନି ଅଛି।
କେନଟା ପିଉଛ?
ପାନି ଗୋଟେ ଘର ଅଛି, ହେ ପାନି ପିଉଛୁ। ଏନେ କେନ୍ ଦିନ ହଟବା ଦିନ ହଟୁଛେ, ନବା ଦିନ ନାଇଁ।
ପାଣିର ବହୁତ ଅସୁବିଧା ହଉଛି ଆଜ୍ଞା। ଆମକେ ବର୍ଷା ଦିନେ ପାଣି ମିଲୁଛେ, ଆରି ଏମିତି ଖରା ଦିନେ ପାଣି ଜନି ଆମକେ ଟିକେ ବି ମିଲବାର ନାଇଁ ନା। ଆମେ ଖାଲି ନାଲର ଘାଟର ପାଣି କେନ୍ ବେଙ୍ଗ ଜାଲ ବୋଲି, କେନ୍ ଗାଈ ମୁଦ ବୋଲି, ପୋଡ଼ ମୁଦ ବୋଲି କରି ଖାଲି ଆଣି ଖାଉଛୁ। ହେଲେ ଆମର ଗାଁରେ ଟିକାଧାର ଆସୁଛନ୍, ଏନ୍ତା ବିକିଆରି ପଇସା ପତର ବି ପାଉଛନ୍ କି ନ ପାଉଛନ୍, ହେଲେ ଆର୍ ଖୋଲି ଦେବାର ନାଇଁ ନା, କାଇଁ ନାଇଁ ନା। ହେଲେ କେ ସରକାର ବି ଜାଣବାର ନାଇଁ କି କେନ୍ ଗାଁର କେ ସାନ ବଡ଼ ବି ଜାଣବାର ନାଇଁ ନା। ହେଲେ ଖାଲି ସେମିତି କଷ୍ଟ ହେଇ।
ନିକେଶ୍ୱର ଗାଁରେ 3 ବର୍ଷ ହେବ ବସୁଧା ଯୋଜନାରେ ପାଣି ଟାଙ୍କି କାମ ଆରମ୍ଭ ହୋଇଥିଲା। ହେଲେ ତାହା ଏବେ ବି ସମ୍ପୂର୍ଣ୍ଣ ହୋଇନାହିଁ। ଗାଁର ଅନେକ ସ୍ଥାନରେ ଘର ସାମ୍ନାରେ ପାଇପ୍ ପୋତିବା ବଦଳରେ କେବଳ ରଖିଦିଆଯାଇଛି। ଫଳରେ ଲୋକେ ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀଙ୍କ ପାଖରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଏମାନଙ୍କ ଦୁଃଖ କେହି ଶୁଣୁନାହାନ୍ତି।
ନାଳର ପାନି ଗାଧୁଛୁ, ନାଳର ପାନି ଖାଉଛୁ ଆଜ୍ଞା। ଆମେ ବେମାର ଫେମାରେ ମରି ଯାଉଛୁ, ଆଉ କାଇଁ କରିବୁ?
ଏ ସରକାର ତ ଘର ଘରକେ ପାନି ଦଉଛନ୍ ଯେ।
କେନେ ଆମେ କାଇଁ ଦେଉଛ? ପାଇପ୍ ପାନି ତପି ଦେଲା ତ ଶୁନେ ଶୁନେ। ଓ 2 ବର୍ଷ ହେଲା ପାଇପ୍ ତପି କରି କିଛି ନାହିଁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପାଣି କରିଦେବୁ ବୋଲି ବସୁଧା କାଇନା କରିଦେଲେ, ଆର୍ ଆଜିକେ 3 ବର୍ଷ ହେଲାନି। କାର ଘରେ କାଇନା ନଲା ଅଦରେଇ ଦେଇଛନ୍, ସେ ଢେଣ୍ଡୁ ସାପ ଅଦରେଇ ଦେଲା ପାରା, କାର ଘରେ ପାଇପ୍ ତପି ଦେଲା ନାଇଁ, କାର ଘରେ କାଇଟା କରିଦେଇଛନ୍। ସେଇ ସାଙ୍ଗରେ ଭେଲା ମୁନ୍ଦା କରିଦେଇ ରଖିଦେଇ ପଲାଇଲେ। ସେ ଯେଇ ଆଇଲା ଆର୍ କଲା କି ନାଇଁ କଲା, କିଛି ବଡ଼ କଲା ନାଇଁ, କିଛି ନାଇଁ।
ଏ ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଲେ ସ୍ଥାନୀୟ ଲୋକେ ଉପକୃତ ହୋଇପାରିବେ। କଳାହାଣ୍ଡିରୁ କ୍ୟାମେରା ପର୍ସନ ନରେଶଙ୍କ ସହ ଉମେଶ ଦୁରିଆ, ନ୍ୟୁଜ୍ 7।